ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ ଭବ ତୁମେ। ଆଜି ମୋର 43ତମ ଜନ୍ମବାର୍ଷିକ ଉତ୍ସବ, ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ମୋର ଜନ୍ମ। ସେଥିପାଇଁ ଆଜି ମୁଁ ମୋର ଆଶା ବାନ୍ଧିଥିଲି ପ୍ରଭୁ ଶୈଳ ଶ୍ରୀକ୍ଷେତ୍ରରେ ବିରାଜମାନ କରିଥିବା ସେଇ ଜଗତର ନାଥ ଜଗନ୍ନାଥକୁ ଦର୍ଶନ କରିବା ପାଇଁ। ମୋ ସାଥିରେ ମୋ ମା, ମୋ ଖୁଡ଼ି, ମୋର ମାଇଁ 2 ଜଣ ଅଛନ୍ତି ଏବଂ ମୋ ମାମୁଁ ବି ମଧ୍ୟ ଅଛନ୍ତି, ମୋ ପୁଅ ଝିଅ ବି ଅଛନ୍ତି। ଆଜି ସମସ୍ତେ ମିଶି ଏକତ୍ରିତ ହୋଇ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ବାହାରିଥିଲୁ। ଏଠି ଗୋଟେ ଦୁଃଖର ବିଷୟ, ଯାହାକି ମୋ ବଡ଼ ମାମା ଏ ଦୁନିଆରେ ଆଉ ନାହାନ୍ତି ଏବଂ ବଡ଼ ମାଇଁ ଏ ଦୁନିଆରେ ନାହାନ୍ତି କିମ୍ବା ବଡ଼ ମାଉସୀ ବି ଏ ଦୁନିଆରେ ନାହାନ୍ତି। ସେଇ ମା, ମାଉସୀ, ମମା, ମାଇଁଙ୍କ ପାଇଁ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା, ତାଙ୍କର ଅମର ଆତ୍ମା ସଦ୍ଗତି ହେଉ। ଆଜି ଦିନରେ ମୋ ସହିତ ଅନ୍ୟ ଯେଉଁ 2 ଜଣ ମାଇଁ ଅଛନ୍ତି, ମୋ ସାନ ମାଇଁ, ମୋ ମଝିଆଣୀ ମାଇଁ ଏବଂ ମୋ ଖୁଡ଼ି, ତାଙ୍କ ସହିତ ମୋ ମାଆକୁ ଧରି ଆସିଥିଲି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। କାହିଁକିନା ମୋ ମାଆର ଯେଉଁ ଗୋଡ଼ ହାତ ଗୁଡ଼ିକ ଏଇ ବିନ୍ଧା ହେଉଛି, ସେ ଉଠି ବସି ପାରୁନି, ଚାଲିପାରୁନି। ସେଥିପାଇଁ ମାଆକୁ ମୋ ମାଇଁର ମୋର ଧରି ସାଥୀ ହେଇ 22 ପାହାଚ ଅତିକ୍ରମ କରିଥିଲୁ। ସେଇ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ କୋଟି କୈବଲ୍ୟନାଥ ଅନାଥର ନାଥ ଶ୍ରୀ ପୁରୁଷୋତ୍ତମଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଶରଣାପନ୍ନ ହୋଇଥିଲୁ ଏବଂ ସମସ୍ତଙ୍କ ସହିତ ଏକତ୍ରିତ ହୋଇ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଦୀପ ଟିକେ ପ୍ରଜ୍ୱଳନ କରିଥିଲୁ। ସେଇ ଦୀପମ ଜ୍ୟୋତି ଜଗନ୍ନାଥ, ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପମ ଜ୍ୟୋତି ପ୍ରଭୁ ନାରାୟଣ, ସେଇ ନାରାୟଣଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଶରଣାପନ୍ନ ହେବା ପାଇଁ ଆଜି ମୋ ଜନ୍ମଦିନଟିକୁ ଭଲସେ ପାଳନ କରିବା ପାଇଁ ମୋର ପୁଅ ଗଣେଶ ଦୀପ ପ୍ରଜ୍ୱଳନ କରୁଛି। ତତ୍ସହିତ ମୋ ଖୁଡ଼ି, ମାଇଁ, ମା, ମାମୁଁ ଏବଂ ମୁଁ ବି ମଧ୍ୟ ଦୀପ ଟିକେ ପ୍ରଜ୍ୱଳନ କରିଥିଲୁ। ସେଇ ନୀଳଚକ୍ର ପତିତ ପାବନକୁ ଅନାଇ, ହେ ପ୍ରଭୁ କାଳିଆ ସାଆନ୍ତ କୋଟି କୈବଲ୍ୟନାଥ ନାଥର ନାଥ ଶ୍ରୀ ପୁରୁଷୋତ୍ତମ ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଶୁଭାଶୀର୍ବାଦ ଦିଅନ୍ତୁ। ସମସ୍ତଙ୍କର ପ୍ରଭୁ ମନର ଆଶା ଅଭିଳାଷକୁ ପୂରଣ କରନ୍ତୁ। ଯେଉଁ ଆଶା ନେଇ ଯେଉଁ ଭକ୍ତଟିଏ ଦୌଡ଼ି ଆସେ, ଧାଇଁ ଆସେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସେଇ କାଳିଆ ସାଆନ୍ତଙ୍କର ଚକା ଚକା ଚକାନୟନକୁ ଦେଖିବା ପାଇଁ ଦୁଇ ହାତ ଟେକି ଦେଇ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦିଅନ୍ତି। ହେ କଳା ଗୋସାଇଁ, କଳା ଠାକୁର, କଳା ମଣିମା, ସମସ୍ତଙ୍କର ଆଶା ଅଭିଳାଷକୁ ପୂରଣ କରନ୍ତୁ। ଏହା ହିଁ ହେବ ମୋର ଜନ୍ମଦିନ ଉତ୍ସବରେ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ସେଥିପାଇଁ ଆମେ ସେଇ ମାଆଙ୍କୁ ହାତ ଧରି, ମାଇଁ, ମା, ଖୁଡ଼ି, ମାମୁଁ ସମସ୍ତେ ଆମେ 22 ପାହାଚ ଅତିକ୍ରମ କରି ଦୀପ ପ୍ରଜ୍ୱଳନ କରି ମନ୍ଦିର ଭିତରକୁ ପ୍ରବେଶ କରିଥିଲୁ। ମନ୍ଦିର ଭିତରେ ସେଇ ବଳଭଦ୍ରମ ସୁଭଦ୍ରା ଜଗନ୍ନାଥଙ୍କର ଦର୍ଶନ କରି କୃପା ଲାଭ କରିବା ପାଇଁ ଆଶା ଅଭିଳାଷ ରଖିଥିଲୁ। ଯାହା ହଉ, ପ୍ରଭୁଙ୍କର ଦର୍ଶନ ହେଇଗଲା। ପ୍ରଭୁଙ୍କର ଦର୍ଶନ କରି ଆମେ ବହୁତ ଖୁସି ଆନନ୍ଦରେ ଫେରିଥିଲୁ ଏବଂ ସେଇ ମା ମାନଙ୍କୁ, ମାମୁଁକୁ ମୋର ହୃଦୟର ସହ ପ୍ରଣିପାତ ଥିଲା, ପ୍ରଭୁଙ୍କ ପାଖରେ ପ୍ରଣିପାତ ଥିଲା। ଆଜି ମୋ ଜନ୍ମଦିନ ଉତ୍ସବକୁ ଆପଣମାନେ ଆଶୀର୍ବାଦ କରନ୍ତୁ, ସୁଖମୟ ହେଉ ବୋଲି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିଥିଲି। ଏବଂ ସମସ୍ତଙ୍କୁ ମୋର ଗୋଟିଏ କଥା କହିବାର ଥିଲା, ଆପଣମାନେ ଯେବେ ବି ଜନ୍ମଦିନ ପାଳନ କରନ୍ତୁ, କୌଣସି ପ୍ରକାର ଆଜିର ଦିନରେ ଆମର ମା, ବାପା, ଗୁରୁ ଗୁରୁଜନଙ୍କୁ ଅବହେଳିତ କରନ୍ତୁ ନାହିଁ। ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ସେଇ ମା ମାନଙ୍କର ଆଶୀର୍ବାଦ ସମସ୍ତଙ୍କର ଆନନ୍ଦମୟ ହେବ, ସୁଖମୟ ହେବ। ସେଥିପାଇଁ ଆମେ ମନ୍ଦିରର ଚତୁଃପାର୍ଶ୍ୱ ବେଢ଼ା ପରିକ୍ରମା କରିଥିଲୁ। କରିସାରି ଆମେ ଶେଷରେ ମା ଜଗତଜନନୀ ମା ଲକ୍ଷ୍ମୀଙ୍କ ମନ୍ଦିରରେ ପ୍ରବେଶ କରିଥିଲୁ। ମା ବିଶ୍ୱଜନନୀ ବିଶ୍ୱବନ୍ଦିତା ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ମନ୍ଦିରକୁ ଆସି ସେ ମାଆଙ୍କ ପାଖରେ ବି ଆମେ ସମସ୍ତେ ସମର୍ପିତ ହୋଇଥିଲୁ।
ଚାଲ ଚାଲ ସବୁ।
କମଳେ କମଳାରୂଢ଼େ ଭକ୍ତି ମୁକ୍ତି ପ୍ରଦାୟିନୀ ତ୍ରିଲୋକ୍ୟ ପାଳିନୀ ଦେବୀ ସତତମ ନମାମି ହୋ ନମା ମହାଲକ୍ଷ୍ମୀ ନମସ୍ତୁତେ।
ଓಂ କମଳେ କମଳାରୂଢ଼େ ଭକ୍ତି ମୁକ୍ତି ପ୍ରଦାୟିନୀ ତ୍ରିଲୋକ୍ୟ ପାଳିନୀ ଦେବୀ ସତତಂ ନମାମି ହୋ ନମା ମହାଲକ୍ଷ୍ମୀ ନମସ୍ତୁତେ। ଓಂ କମଳେ କମଳାରୂଢ଼େ ଭକ୍ତି ମୁକ୍ତି ପ୍ରଦାୟିନୀ ତ୍ରିଲୋକ୍ୟ ପାଳିନୀ ଦେବୀ ସତତಂ ନମାମି ହୋ ନମା ମହାଲକ୍ଷ୍ମୀ ନମସ୍ତୁତେ। ମା ଜଗତଜନନୀ ମା ଲକ୍ଷ୍ମୀଙ୍କର ଶରଣାପନ୍ନ ଶରଣାଗତ ସମର୍ପିତ ହୋଇ ଆମେ ସମସ୍ତେ ମାଙ୍କୁ ପ୍ରାର୍ଥନା କରିଥିଲୁ, ବିଶ୍ୱବାସୀଙ୍କର ମଙ୍ଗଳ କାମନା ହେଉ, ସମସ୍ତଙ୍କ ହୃଦୟରେ ସତ୍ବୁଦ୍ଧି, ସତ୍ଜ୍ଞାନ, ସତ୍ମାର୍ଗ ଦିଅନ୍ତୁ, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଦେଇ ଭଲ ପାଇବା ଜାଗ୍ରତ କରନ୍ତୁ, ମନର ହୃଦୟରେ ଥିବା ରାଗରୁ ଅଭିମାନକୁ ଦୂରୀଭୂତ କରନ୍ତୁ ଏବଂ ସମସ୍ତେ ଆମେ ଏକ ହୋଇଯିବା, ସମସ୍ତଙ୍କ ସମସ୍ତଙ୍କ ସହିତ ଭଲ ପାଇବା ବାଣ୍ଟିବା, ଏହା ହିଁ ମାଆଙ୍କ ପାଖରେ ପ୍ରାର୍ଥନା କରି ମାଆଙ୍କୁ ସମର୍ପଣ ହୋଇଥିଲୁ। ମା ଜଗତଜନନୀ ମା ଲକ୍ଷ୍ମୀ ଠାକୁରାଣୀଙ୍କର ଆଶୀର୍ବାଦ ହେଉ, ସମସ୍ତଙ୍କର ମଙ୍ଗଳ କାମନା ହେଉ। ସେଥିପାଇଁ ମା, ଖୁଡ଼ି, ମାଇଁ, ମାମୁଁ, ମୋ ପୁଅ, ଝିଅ, ମୁଁ ବି ମଧ୍ୟ ସେଇ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ପାଖରେ ଆମେ ଆମ ନିଜକୁ ସମର୍ପିତ କରିଦେଇ ମାଆଙ୍କୁ କୋଟି ପ୍ରାର୍ଥନା ଜଣାଇଥିଲୁ। ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ। ଆଜି ହେଉଛି ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି। ଆଜି ଦିନରେ ମୁଁ ଜନ୍ମ ହୋଇଥିଲି ବୋଲି ମୋ ମା ଯାହା କହେ। ଜୟ ମା ମହାଲକ୍ଷ୍ମୀ, ସମସ୍ତଙ୍କର କଲ୍ୟାଣ। ଜୟ ହୋ ମା ମହାଲକ୍ଷ୍ମୀ। ମାଙ୍କ ମନ୍ଦିରରୁ ବାହାରି ଆମେ ଆସିଥିଲୁ ଟଙ୍କ ତୋରାଣି ପିଇବା ପାଇଁ। ମା, ଖୁଡ଼ି, ମାଇଁ, ମାମୁଁ, ମୁଁ, ପୁଅ, ଝିଅ ସମସ୍ତେ ଆମେ ଟଙ୍କ ତୋରାଣି ଟିକେ ଟିକେ ପିଇଥିଲୁ। କାହିଁକି ନା କଥାରେ ଅଛି, ଶୁଖିଗଲେ ମୋର ତଣ୍ଟି ପିଉଥିବି ମୁଁ ଟଙ୍କ ତୋରାଣି, ଭୋକ କଲେ ମୋତେ ଖୁଣ୍ଟି ଖାଉଥିବି ଅବଢ଼ା। ତେଣୁକରି ଆମେ ସମସ୍ତେ ବେଢ଼ା ପରିକ୍ରମା କରିସାରିଲା ପରେ ବେଢ଼ା ବୁଲି ସାରିଲୁ। ବର୍ତ୍ତମାନ ଆମେ ସେଇ ଶେଷରେ ସେଇ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଆଉ ଥରେ ଆମେ ନିଜ ନିଜକୁ ପ୍ରଣିପାତ କଲୁ। ହେ ପ୍ରଭୁ କାଳିଆ ସାଆନ୍ତ କଳା ମଣିମା କାଳିଆ ଠାକୁର ପ୍ରଭୁ, ତୁମେ ହିଁ ସାହା ଭରସା ହେବ। ଆମେ ବାହାରିଲୁ, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେଉ, ଆପଣଙ୍କର ମଙ୍ଗଳମୟ ହେଉ, ଆପଣଙ୍କର ବାନା ବିଖ୍ୟାତ ହେଉ ପ୍ରଭୁ କାଳିଆ ଠାକୁର କହି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେଇ ଆମେ ବାହାରିଥିଲୁ ବାହାରକୁ। ଆସିଲା ବେଳେ ମା ତ ଆଉ ସେଇ 22 ପାହାଚରେ ଯେମିତି ଚଢ଼ିଲା ବେଳେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଧରିବାକୁ ପଡ଼ିଥିଲା। ସେଥିପାଇଁ ଓହ୍ଲେଇଲା ବେଳେ ବି ଆମେ ମାମୁଁ ଓ ମୁଁ ଦୁଇ ଜଣ ଯାକ ଆମେ ମାଆଙ୍କୁ ଧରିଥିଲୁ। ଧୀରେ ଧୀରେ କରି ମାଆଙ୍କୁ 22 ପାହାଚକୁ ଅତିକ୍ରମ କରି ସେଇ ଅରୁଣ ଖମ୍ବ ପାଖକୁ ଆସିଥିଲୁ ଏବଂ ଏଠି ମାଆଙ୍କୁ ସୁବିଧା ସହକାରେ ଆଣି ପ୍ରଭୁଙ୍କ ପାଖରେ ଶେଷ ଦର୍ଶନ କରି ଆମେ ଘରମୁହାଁ ହୋଇ ବାହୁଡ଼ିଥିଲୁ। ଯାହା ହଉ, ମୋତେ ଆଜି ବହୁତ ଖୁସି ଲାଗିଲା। ମୋ ମା ମାନଙ୍କୁ ନେଇ ମୁଁ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇଥିଲି, ଶରଣାଗତ ଯାଇଥିଲି। ଏତିକି ପ୍ରଭୁଙ୍କର ଆଶୀର୍ବାଦ ଥାଉ, ଏଇ ମୋ ମା ମାନଙ୍କୁ କୋଟି ପରମାୟ ଦେଇଥାନ୍ତୁ। ଶେଷରେ ସେଇ କଳା ମଣିମା କଳା ଠାକୁର କାଳିଆ ସାଆନ୍ତଙ୍କ ପାଖରେ ଶେଷ ଦର୍ଶନ କରି ଘରକୁ ବାହୁଡ଼ିଥିଲୁ। ଆମେ ଆସିଲୁ ବର୍ତ୍ତମାନ ଆମ ଗାଁକୁ, ଆମ ଘରକୁ। ଯାହା ହଉ, ଏତିକି ତ ମୋତେ ଭଲ ପାଇବା ଦେଇଛନ୍ତି ମୋ ମା ମାନେ। ଆଜି ମୁଁ ବହୁତ ଖୁସି, ଗର୍ବିତ। ଯାହା ମୋ ଏଇ ଛୋଟ କୁଡ଼ିଆ, ଏଇ ଗରିବ କୁଡ଼ିଆ ଘରେ ଏ ମାମୁଁ, ମାଇଁ, ମା ମାନଙ୍କର ପାଦ ପଡ଼ିଲା। ସେଥିପାଇଁ ହୃଦୟର ସହକାରେ ମୁଁ ତ କିଛି ଦେଇପାରିବି ନାହିଁ, ତାଙ୍କର ଋଣ କେବେ ମୁଁ ଶୁଝିପାରିବି ନାହିଁ। ଏ ଜନ୍ମଦିନରେ ମୋର ଛୋଟିଆ ଉପହାର ଟିକକ ଗ୍ରହଣ କରନ୍ତୁ ବୋଲି ମୁଁ ପାଦ ସ୍ପର୍ଶ କରି ପ୍ରଣାମ କରିଥିଲି। ହେ ମା ମାନେ, ମୋର ମୋ ଜନ୍ମଦିନରେ ମୋର ଛୋଟିଆ ଉପହାରଟିକୁ ଗ୍ରହଣ କରି ମୋତେ ଆଶୀର୍ବାଦ କରନ୍ତୁ। ସେଇ କାଳିଆ ସାଆନ୍ତକୁ ପ୍ରଣାମ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ, ସପରିବାର ମଙ୍ଗଳ ହେଉ, ବିଶ୍ୱବାସୀଙ୍କର ମଙ୍ଗଳ ହେଉ, ଏହା ହିଁ ହେବ ମୋର ପ୍ରାର୍ଥନା। ସମସ୍ତଙ୍କର ସେଇ ଖୁସି ଆନନ୍ଦ ମୁଁ କେବେ ଆଉ ଦେଇପାରିବି ନାହିଁ। ସେଥିପାଇଁ ମୋର ଜନ୍ମଦିନ ଅବସରରେ ମୁଁ ଆଜି ଯାହା ମୋ ସାମର୍ଥ୍ୟ ଅନୁସାରେ ମୁଁ ସେବା ଯୋଗାଇ ଦେଇଛି ବୋଲି ଆଶା କରିଛି। ସେଥିପାଇଁ ଆପଣମାନଙ୍କୁ ହୃଦୟର ସହକାରେ ନିବେଦନ କରିବି, ଯଦି ମୋର ଏଇ ଭିଡ଼ିଓଟି କିଛି ଖରାପ ଲାଗେ କିଛି ବନ୍ଧୁମାନଙ୍କୁ, ତାହେଲେ କ୍ଷମା ଚାହିଁବି।
ଏ ଭିଡ଼ିଓ କରିବାର ମାନେ ହେଲା ଯେ ବର୍ତ୍ତମାନ ସମୟରେ ଯେଉଁ ପିଢ଼ି ଚାଲିଛି, କିଛି ଆମର ବନ୍ଧୁବର୍ଗମାନେ ନିଜର ବାପା ମାଆକୁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି। ନିଜର ସୁବିଧା ପାଇଁ, ନିଜର ଭଲ ପାଇଁ, ନିଜେ ସୁବିଧାରେ ରହିବା ପାଇଁ ଏ ଯେଉଁ ଆମର ବୃଦ୍ଧାଶ୍ରମରେ ଛାଡ଼ି ଦେଉଥିବା ମାଆମାନଙ୍କୁ, ବାପାମାନଙ୍କୁ, ସେଇ ବନ୍ଧୁମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରିବି, ଏଇଭଳି ମାଆମାନଙ୍କୁ କେବେ ହେଲେ ଆପଣମାନେ ଅଣଦେଖା କରନ୍ତୁ ନାହିଁ। ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇ ମାଆଙ୍କର ସେବା କରନ୍ତୁ। ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳମୟ ହେବ ବୋଲି ଆଶା, ବିଶ୍ୱାସ, ଭରସା ଅଛି। ତେଣୁକରି ଯାହା କିଛି ଆଜି ମୋର ଦିନର ସେବା ଥିଲା, ସେବା ଯୋଗାଇ ଦେଇ ସାରିଲା ପରେ ଆଜି ଦିନଟି ଆମ ଘର ପାଖରେ ଚଉଦୋଳ ମହୋତ୍ସବଟି ଚାଲୁଛି। ତେଣୁକରି ଚଉଦୋଳ ମହୋତ୍ସବରେ ଯୋଗଦାନ କରି ଚଉଦୋଳକୁ ଉପଭୋଗ କରନ୍ତୁ। ଦଣ୍ଡ ନୃତ୍ୟ ହେଉ, ସାମାଜିକ ନାଟକ ହେଉ, ଯାହା କିଛି ପରିବେଷଣ ହେଉଛି ଚଉଦୋଳରେ, ଆପଣମାନେ ନିଜକୁ ନିୟୋଜକ କରି ଶାନ୍ତିର ସହକାରେ ଯାତ୍ରାକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।